ବି ପରିବାର ସହ ରଙ୍ଗ ଖେଳିବେ ରାଜଧାନୀବାସୀ। କୋଭିଡ କଟକଣା ଭିତରେ ହୋଲି ଖେଳିବେ। ଏଥିପାଇଁ ରାଜଧାନୀର ବିଭିନ୍ନ ହାଟ, ରାସ୍ତା କଡ଼ରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ରଙ୍ଗ, ପିଚକାରୀ, ଟୋପି, ମୁଖା ଓ ଚଷମା ଆଦି ବିକ୍ରି ହେଉଛି। ରାସାୟନିକ ରଙ୍ଗ ଅପେକ୍ଷା ଲୋକେ ହର୍ବାଲ ରଙ୍ଗ ପସନ୍ଦ କରୁଥିବାରୁ ଦୋକାନୀ ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି।
ଏଇ ବର୍ଷ ତ ସରକାର ତରଫରୁ ହୋଲି ପାଇଁକି ବହୁତ କଟକଣା ରହିଛି, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର କଷ୍ଟମର ହର୍ବାଲ କଲର୍ ହିଁ ନେଉଛନ୍ତି। ହର୍ବାଲ କଲର୍ ନେଉଛନ୍ତି। କୌଣସି ପ୍ରକାର ଆପଣଙ୍କର ଇଫେକ୍ଟିଭ୍ ହେଲା ଭଳିଆ କଲର୍ ଲୋକ କିଣିବାକୁ ଚାହୁଁନାହାନ୍ତି। ଯେହେତୁ କୋଭିଡ଼ କଟକଣା ଭିତରେ ରହିଛି ଆଉ ବାହାରେ ବି ରଙ୍ଗ ଖେଳି ହେବନି, ତେଣୁକରି ଲୋକମାନେ ତାଙ୍କ ହିସାବରେ କେବଳ ହିଁ ହର୍ବାଲ କଲର୍ ହିଁ ନେଉଛନ୍ତି।
ବେଶୀ ଚାହିଦା ହେଲା ହର୍ବାଲ ଉପରେ ସବୁ, ଆଉ ନନ୍ ଯେଉଁ ଟକ୍ସିକ୍ ରଙ୍ଗ ସବୁ ବ୍ୟାନ୍ ହେଇଯାଇଛି ଆମର ସବୁ, କେହି ବି ଆଣିନୁ ଆମ ଦୋକାନୀ ଭାଇମାନେ ସମସ୍ତେ। ଆଉ ଏଠି ସବୁ ହର୍ବାଲ କଲର୍ ହିଁ ବିକ୍ରି କରାଯାଏ।
ରେଷ୍ଟ୍ରିକ୍ସନ୍ ଯୋଗୁଁ ଘର ଭିତରେ ଖେଳିବା କଥା। ଛୋଟ ପିଲାମାନଙ୍କ ପାଇଁ ନିଆ ହେଉଛି ପିଚକାରୀ, ଆଉ କିଛି ହର୍ବାଲ ହୋଲିର ପ୍ଲାନ୍ ଅଛି ଘର ଭିତରେ। ଆଉ ଯାହା ସରକାର କହିଛନ୍ତି କୋଭିଡ଼ ନିୟମର ଗାଇଡ଼ଲାଇନ୍ ଅନୁସାରେ ଘରେ ରହିବୁ, ସାଙ୍ଗସାଥିମାନଙ୍କ ସହିତ ତ ବେଶୀ କ୍ଲୋଜ୍ କରିହେବନି। ଏନିୱେ, ଏଇ ବର୍ଷର ହୋଲିଟା ଗୋଟେ ଟିକେ ଡିଫରେଣ୍ଟ ହେବ ଆଉ କ'ଣ।
ଦେଶରେ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। ପର୍ବପର୍ବାଣୀରେ ଯେଭଳି ଲୋକଙ୍କ ଅଧିକ ଭିଡ଼ ନ ହେବ, ସେଥିପାଇଁ କଟକଣା ଲଗାଇଛନ୍ତି। ଘରେ ରହି ପରିବାର ସଦସ୍ୟଙ୍କ ସହ ହୋଲି ଖେଳିବାକୁ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏଥର ରାଜଧାନୀବାସୀଙ୍କ ପାଇଁ ହୋଲି ଦେବ ଏକ ନିଆରା ଅନୁଭୂତି। ବାହାରେ ନ ହେଲେ ବି ପରିବାର ସହ ଖେଳିବେ ରଙ୍ଗ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।